କୋରୋନା ସଚେତନତା ପାଇଁ କୁଚିଣ୍ଡା ସହରରେ ବିଭିନ୍ନ ବ୍ୟକ୍ତିବିଶେଷ ତଥା ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ସମୟରେ ସଚେତନତାର ବାର୍ତ୍ତା ଏବଂ ମାସ୍କ ବଣ୍ଟନ ଦେଖିବାକୁ ମିଳିଥିଲା। କିନ୍ତୁ ଆଜି ଦୈନିକ ଖବରକାଗଜ ସମାଜ କୁଚିଣ୍ଡା ପରିବାର ପକ୍ଷରୁ ସାମ୍ବାଦିକ ସୁଧିର୍ ମହାନ୍ତି ଓ ସାମ୍ବାଦିକ ପ୍ରଭାତ ବେହେରାଙ୍କ ନେତୃତ୍ୱରେ କୁଚିଣ୍ଡା ସହରର ବିଭିନ୍ନ ଜାଗା, ଦୋକାନ, ଯାତାୟାତ କରୁଥିବା ଗାଡ଼ି ମଟରରେ ବସିଥିବା ବ୍ୟକ୍ତିବିଶେଷଙ୍କୁ କୋରୋନା ସଚେତନତାର ପ୍ରଚାର ପତ୍ର ଦେବା ସଙ୍ଗେ ସଙ୍ଗେ ମାସ୍କ ବଣ୍ଟନ କରିଥିଲେ। ଦୈନିକ ଓଡ଼ିଆ ଖବରକାଗଜ ସମାଜ କୁଚିଣ୍ଡା ପରିବାରକୁ ଜନସାଧାରଣରେ ପ୍ରଶଂସା କରାଯାଉଛି। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡ଼ିଆ 24।